ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 28 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ଗତକାଲିର କଥା ରକ୍ଷା କରି ଆପଣମାନେ ବହୁ ସାରା କମେଣ୍ଟ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ କମେଣ୍ଟସ୍ ଗୁଡ଼ିକୁ ଆମେ ନିଶ୍ଚିତ ଗୁରୁତ୍ୱ ଦେବୁ। ନମ୍ବର 1, ଆରପିଏଫ୍ରେ 2300 ମହିଳାଙ୍କୁ ମିଳିବ ନିଯୁକ୍ତି। ଟ୍ରେନ୍ ଯାତ୍ରା କାଳରେ ଚଳନ୍ତା ଟ୍ରେନ୍ରେ ମହିଳା ଯାତ୍ରୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ରେଳ ସୁରକ୍ଷା ବଳ ଆରପିଏଫ୍ରେ ନୂତନ ଭାବେ ଆଉ 2300 ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ ହୋଇଛି। ଏ ବିଷୟରେ ବୁଧବାର ସଂସଦର ଲୋକସଭାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି। ଏହା ବାଦ ବର୍ତ୍ତମାନ ସୁଦ୍ଧା ଆରପିଏଫ୍ରେ 4078 ଜଣ ମହିଳା କନେଷ୍ଟବଳ ଓ 298 ମହିଳା ସବ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦିଆଯାଇ ସାରିଛି ଏବଂ ସେମାନେ ଏବେ ତାଲିମ ଗ୍ରହଣ କରୁଛନ୍ତି। ନମ୍ବର 2, ଇ ସିଗାରେଟ୍ ବ୍ୟାନ୍ ପାଇଁ ବିଲ୍ ପାରିତ। ବୁଧବାର ଇ ସିଗାରେଟ୍ ଉତ୍ପାଦ ଆମଦାନୀ ଓ ବଣ୍ଟନରେ ବ୍ୟାନ୍ ଲଗାଇବାକୁ ଏକ ବିଲ୍ ପାରିତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସିଂ କହିଛନ୍ତି, ନୂଆ ଫ୍ୟାସନ ନାମରେ କିଛି କମ୍ପାନୀ ଯୁବବର୍ଗଙ୍କୁ ବିମୁଖ କରିବାରୁ ଏହା ରୋକ ଲଗାଇବ। ଏହି ଇ ସିଗାରେଟ୍ ଉତ୍ପାଦ ପ୍ରସ୍ତୁତି, ଆମଦାନୀ, ରପ୍ତାନୀ, ପରିବହନ, ବିକ୍ରି, ବଣ୍ଟନ, ମହଜୁଦ ଏବଂ ବିଜ୍ଞାପନ ବିଲ୍ 2019 ସେପ୍ଟେମ୍ବର 18ରେ ଆସିଥିବା ବିଧେୟକର ସ୍ଥାନ ନେବ। ନମ୍ବର 3, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା କମାଯିବାର କୌଣସି ଯୋଜନା ନାହିଁ, କହିଲେ ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା କମାଇବାରେ କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି। କେନ୍ଦ୍ର କାର୍ମିକ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଲୋକସଭାରେ ଏକ ପ୍ରଶ୍ନ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ 58 ବର୍ଷକୁ ହ୍ରାସ କରିବାର କୌଣସି ପ୍ରସ୍ତାବ ନାହିଁ। ଏବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 60 ବର୍ଷ ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାରୀ ନିୟମ ଅନୁସାରେ ସରକାର ଜଣେ ଦୁର୍ନୀତିଗ୍ରସ୍ତ କିମ୍ବା ଅପାରଗ କର୍ମଚାରୀଙ୍କୁ ଅବସର ସମୟ ପୂର୍ବରୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇପାରିବେ। ନମ୍ବର 4, ଭାଗ ଛିଣ୍ଡିଲା। ଶିବସେନାକୁ ମୁଖ୍ୟମନ୍ତ୍ରୀ ସହ 15ଟି, ଏନ୍ସିପିକୁ ଉପମୁଖ୍ୟମନ୍ତ୍ରୀ ସହ 13ଟି ଓ କଂଗ୍ରେସକୁ ବାଚସ୍ପତି ପଦ ସହ 13ଟି ମନ୍ତ୍ରୀ ପଦ ମିଳିବ। ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି ଓ କଂଗ୍ରେସର ମିଳିତ ସରକାର ଗଠନ ଲାଗି ପ୍ରସ୍ତୁତ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଏହା ସହିତ ମନ୍ତ୍ରୀପଦ ଭାଗ ନେଇ ବିଗତ କିଛି ଦିନ ଧରି ଚାଲିଥିବା ମତଭେଦର ଆପାତତଃ ଅବସାନ ହୋଇଛି। ବୁଧବାର ଶିବସେନା ମୁଖ୍ୟ ତଥା ଭାବି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଏନ୍ସିପି ମୁଖ୍ୟ ଶରଦ ପାୱାର, କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ସହ ଆଲୋଚନା କରିବା ପରେ ଭାଗ ଛିଣ୍ଡିଛି। ହୋଇଥିବା ନିଷ୍ପତ୍ତି ଅନୁସାରେ ଶିବସେନା ମୁଖ୍ୟମନ୍ତ୍ରୀ ପଦ ସହ 15ଟି ମନ୍ତ୍ରୀ ପଦ ପାଇବ। ଏନ୍ସିପି ଉପମୁଖ୍ୟମନ୍ତ୍ରୀ ପଦ ସହ 13ଟି ମନ୍ତ୍ରୀ ପଦ ପାଇବ। କଂଗ୍ରେସର ବାଚସ୍ପତି ପଦ ସହ 13ଟି ମନ୍ତ୍ରୀ ପଦ ପାଇବ। ନମ୍ବର 5, ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍, ଅଭିଷେକ, ଜ୍ୟୋତି ସୁରେଖାଙ୍କୁ ସ୍ୱର୍ଣ୍ଣ। ଭାରତର ଅଭିଷେକ ବର୍ମା ଓ ଜ୍ୟୋତି ସୁରେଖା ଭେନାମଙ୍କ ଯୋଡ଼ି 21ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ର କମ୍ପାଉଣ୍ଡ ମିକ୍ସଡ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହିତ ଭାରତ ମୋଟ 7 ପଦକ ସହ ଚଳିତ ଚାମ୍ପିଅନସିପ୍ରେ ତାର ଅଭିଯାନ ଶେଷ କରିଛି। ଅଭିଷେକ ଓ ଜ୍ୟୋତିଙ୍କ ଯୋଡ଼ି ଚାଇନିଜ ତାଇପେଇ ଇ ସୁଆନ ଚେନ୍ ଓ ଚିଲ୍ଲୁ ଚେନ୍ଙ୍କ ଯୋଡ଼ିକୁ 158ରୁ 151 ପଏଣ୍ଟରେ ହରାଇ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଟୁର୍ଣ୍ଣାମେଣ୍ଟରେ ଭାରତ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରିଟି ବ୍ରୋଞ୍ଜ ପଦକ ହାସଲ କରିଛି। ନମ୍ବର 6, ଭାରତରେ ପ୍ରତି ଦୁଇ ଜଣରୁ ଜଣେ ଲୋକ ଲାଞ୍ଚ ଦେଉଛନ୍ତି। Transparency International survey. Transparency International India ଓ ଲୋକାଲ ସର୍କଲ୍ସ ସର୍ଭେ ପାଇଁ ଦେଶର 20ଟି ରାଜ୍ୟରେ ମୋଟ 1.9 ଲକ୍ଷ ଲୋକଙ୍କ ମତାମତ ନିଆଯାଇଥିଲା। ଏହି ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ଭାରତରେ ଦୁର୍ନୀତିକୁ କମାଇବାକୁ ସରକାରୀ ସ୍ତରରେ ବିଶେଷ ଉଦ୍ୟମ ହୋଇନାହିଁ। ଅଧିକାଂଶ ଲୋକ ମତ ଦେଇଛନ୍ତି ଯେ ସରକାରୀ କାମ ଭଲ ଭାବେ କରିବାକୁ ଲାଞ୍ଚ ହିଁ ଏକମାତ୍ର ଉପାୟ ହୋଇ ରହିଛି। 11ଟି ରାଜ୍ୟରେ ଜମି ପଞ୍ଜୀକରଣ ପାଇଁ ଲାଞ୍ଚ ଦେବା ଏକ ସାଧାରଣ ପରମ୍ପରାରେ ପରିଣତ ହୋଇଥିବା ବେଳେ ଛଅଟି ରାଜ୍ୟରେ ପୋଲିସ ବିଭାଗ ସବୁଠାରୁ ଅଧିକ ଲାଞ୍ଚ ଖାଉଥିବା ବିଭାଗ ହୋଇଛି। ମଧ୍ୟପ୍ରଦେଶରେ ପୌର ସଂସ୍ଥା ହିଁ ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ ସରକାରୀ ସଂସ୍ଥା। ଏହି ସର୍ଭେ ଭାଗ ନେଇଥିବା 1.9 ଲକ୍ଷ ଲୋକଙ୍କ ମଧ୍ୟରୁ ଅଧା ଲୋକ କହିଛନ୍ତି ଯେ 2019ରେ ସେମାନେ କୌଣସି ନା କୌଣସି କାମ ପାଇଁ ଲାଞ୍ଚ ଦେଇଛନ୍ତି। ଅର୍ଥାତ୍ ପ୍ରତି ଦୁଇ ଜଣରୁ ଜଣେ ଲୋକ ଲାଞ୍ଚ ଦେଇଛି। ନମ୍ବର 7, ଭାରତକୁ ଅଷ୍ଟ୍ରେଲିଆ ଫେରାଇବ ତିନି ପ୍ରାଚୀନ କଳାକୃତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ ମୋରିସନ 2020ରେ ଭାରତ ଗସ୍ତ ସମୟରେ ସାଂସ୍କୃତିକ ମହତ୍ତ୍ୱ ରଖୁଥିବା ଭାରତର ତିନିଟି କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତିକୁ ଭାରତକୁ ଫେରାଇ ଦେବେ ବୋଲି ଅଷ୍ଟ୍ରେଲିଆ ସରକାର ବୁଧବାର ଘୋଷଣା କରିଛନ୍ତି। ଏହି ତିନିଟି ମୂର୍ତ୍ତି ଢେର ବର୍ଷ ଧରି ଅଷ୍ଟ୍ରେଲିଆରେ ରହିଥିଲା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ପ୍ରକାଶ ଯେ ଭାରତର ଯେଉଁ ତିନୋଟି ମୂର୍ତ୍ତିକୁ ଫେରାଇବା ପାଇଁ ନିଷ୍ପତ୍ତି କରାଯାଇଛି, ସେଗୁଡ଼ିକ ମଧ୍ୟରେ ରାଜସ୍ଥାନ କିମ୍ବା ମଧ୍ୟପ୍ରଦେଶ ଦ୍ୱାରପାଳକ ଏକ ଯୋଡ଼ି ରହିଛି। ଅନ୍ୟଟି ନାଗରାଜ୍ୟ ମୂର୍ତ୍ତି ବୋଲି କୁହାଯାଉଛି। ନମ୍ବର 8, ଡିସେମ୍ବର 9 ସୁଦ୍ଧା ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟ ବିରୋଧରେ ପୁନର୍ବିଚାର ଆବେଦନ କରିବ ମୁସଲିମ ପର୍ସନାଲ ଲ ବୋର୍ଡ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଆସିବା ପରେ All India Muslim Personal Law Board ଏଥିପାଇଁ ଆଗେଇ ଆସିଛି। ଡିସେମ୍ବର 9 ପୂର୍ବରୁ ରିଭ୍ୟୁ ପିଟିସନ ଦାୟର କରିବାକୁ ବୋର୍ଡ ଘୋଷଣା କରିଛି। ଏଆଇଏମ୍ପିଏଲ୍ବି ସେକ୍ରେଟାରୀ ଜଫରିୟାବ ଗିଲାନୀ କହିଛନ୍ତି ଯେ ରିଭ୍ୟୁ ପିଟିସନ ଦାୟର କରିବା ଡିସେମ୍ବର 9 ପର୍ଯ୍ୟନ୍ତ ସମୟ ଅଛି। ଏହା ପୂର୍ବରୁ ନିଶ୍ଚିତ ଭାବେ ରିଭ୍ୟୁ ପିଟିସନ ଦାୟର କରାଯିବ। ନମ୍ବର 9, ଡିସେମ୍ବର 11 ପର୍ଯ୍ୟନ୍ତ ବଢ଼ିଲା ଚିଦାମ୍ବରମଙ୍କ ହାଜତ ମିଆଦ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବୁଧବାର ମଧ୍ୟ ତାଙ୍କୁ କୋର୍ଟରୁ କୌଣସି ଆଶ୍ୱସ୍ତି ମିଳିପାରି ନାହିଁ। ଆଉ 14 ଦିନ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ଆଇଏନ୍ଏକ୍ସ ମିଡିଆ ମାମଲାରେ ତିହାର ଜେଲରେ ଥିବା ଚିଦାମ୍ବରମଙ୍କ ନ୍ୟାୟିକ ହାଜତ ମିଆଦ ବୁଧବାର ଶେଷ ହୋଇଥିବା ବେଳେ ତାହାକୁ ପୁଣି ଡିସେମ୍ବର 11 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଜତ ମିଆଦ ବୃଦ୍ଧି କରିବାକୁ ଇଡି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଥିଲା। ନମ୍ବର 10, ଏସ୍ପିଜି ସୁରକ୍ଷା କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ କହିଲେ ଅମିତ ଶାହ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଠାରୁ ଏସ୍ପିଜି ସୁରକ୍ଷା ହଟାଯିବାକୁ ନେଇ କଂଗ୍ରେସ ବୁଧବାର ଲୋକସଭାରେ ପ୍ରବଳ ବିରୋଧ କରିଛି। ରାଜନୈତିକ ପ୍ରତିଶୋଧ ନେବା ପାଇଁ ସରକାର ଏପରି ପଦକ୍ଷେପ ନେଇଛନ୍ତି ବୋଲି କଂଗ୍ରେସ ଏମ୍ପି ମନୀଷ ତିୱାରୀ କହିଛନ୍ତି। ତେବେ ଏହାର ଜବାବରେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ କେବଳ ପ୍ରଧାନମନ୍ତ୍ରୀ ଓ ତାଙ୍କ ସହିତ ସରକାରୀ ବାସଭବନରେ ରହୁଥିବା ପରିବାର ବର୍ଗଙ୍କ ପାଇଁ ଗଠନ କରାଯାଇଥିଲା। ସ୍ପେଶାଲ ଅର୍ଥ କେବଳ ପ୍ରଧାନମନ୍ତ୍ରୀଙ୍କୁ ହିଁ ବୁଝାଉଛି ବୋଲି ସେ କହିଛନ୍ତି। ନମ୍ବର 11, ପୋଲିସ ଓ ସରପଞ୍ଚଙ୍କୁ ଆକ୍ରମଣ କରିବାକୁ ଆତଙ୍କବାଦୀଙ୍କୁ ଆଦେଶ ଦେଇଛି ଆଇଏସ୍ଆଇ। ଜମ୍ମୁ କାଶ୍ମୀରରେ ଗୋଳମାଳ କରିବା ନିମନ୍ତେ ପୋଲିସ ଓ ସରପଞ୍ଚମାନଙ୍କୁ ଆକ୍ରମଣ କରିବାକୁ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ଆତଙ୍କବାଦୀମାନଙ୍କୁ ଆଦେଶ ଦେଇଥିବା କଥା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। କାଶ୍ମୀର ଉପତ୍ୟକାରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀମାନେ ନେଟୱାର୍କକୁ ସକ୍ରିୟ କରିବାକୁ ପାକିସ୍ତାନର ପ୍ରବଳ ଉଦ୍ୟମ କରୁଛି ବୋଲି ଜଣାପଡ଼ିଛି। ସକ୍ରିୟ ହୋଇ କାଶ୍ମୀର ଉପତ୍ୟକାରେ ଶାନ୍ତି ଭଙ୍ଗ ଲାଗି ଏକମାତ୍ର ଜୀବିତ ହିଜବୁଲ କମାଣ୍ଡର ରିଆଜ ନାଇକଙ୍କୁ ପାକିସ୍ତାନ ଆଦେଶ ଦେଇଛି। ନମ୍ବର 12, ବଦଳିବ ଦଶମ ଦ୍ୱାଦଶ ଶ୍ରେଣୀର ପ୍ରଶ୍ନପତ୍ର ଶୈଳୀ। ଛାତ୍ରଛାତ୍ରୀମାନଙ୍କର ବିଶ୍ଳେଷଣ କରିବା କ୍ଷମତା ଓ ସୃଜନଶୀଳତାକୁ ବଢ଼ାଇବା ପାଇଁ ସିବିଏସ୍ଇ ବୋର୍ଡ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। 2023 ପରଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଶୈଳୀ ବଦଳିଯିବ। ଏବେ ଯେଉଁ ଶୈଳୀରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, 2023ରେ ଶୈଳୀକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦିଆଯିବ। ପ୍ରଶ୍ନପତ୍ରର ଶୈଳୀରେ ବଡ଼ ପରିବର୍ତ୍ତନ ଅଣାଯିବ ବୋଲି କହିଛନ୍ତି ସିବିଏସ୍ଇର ସଚିବ ଅନୁରାଗ ତ୍ରିପାଠୀ। ଭାରତୀୟ ବାଣିଜ୍ୟ ଓ ଉଦ୍ୟୋଗ ମଣ୍ଡଳ ଦ୍ୱାରା ଆୟୋଜିତ ଶିକ୍ଷା ଶିଖର ସମ୍ମିଳନୀରେ ସିବିଏସ୍ଇର ସଚିବ ଅନୁରାଗ ତ୍ରିପାଠୀ ଯୋଗଦେଇ ପରିବର୍ତ୍ତନ ବିଷୟରେ ଘୋଷଣା କରିଛନ୍ତି। ନମ୍ବର 13, ଚୋରାଚାଲାଣ ରୋକିବାକୁ ଭାରତର ସୀମାନ୍ତର ପୁନର୍ବିନ୍ୟାସ କରିବ ଗୃହ ମନ୍ତ୍ରାଳୟ। ଚୋରାଚାଲାଣ ରୋକିବାକୁ ଭାରତୀୟ ସୀମାନ୍ତ ଅଞ୍ଚଳଗୁଡ଼ିକର ପୁନର୍ବିନ୍ୟାସ କରିବାକୁ ଓ ପାକିସ୍ତାନ ବାଂଲାଦେଶ ସୀମାନ୍ତ ସମ୍ପୂର୍ଣ୍ଣ ସିଲ୍ କରିବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଦେଶ ଦେଇଛନ୍ତି। ସୀମାନ୍ତ ଅଞ୍ଚଳରେ ପୁନର୍ବିନ୍ୟାସ କରିବାକୁ ଦେଶର ସମସ୍ତ ପାରାମିଲିଟାରୀ ଫୋର୍ସକୁ ସରକାର ଆଦେଶ ଦେଇଛନ୍ତି। ସେମାନଙ୍କୁ ଆହୁରି କୁହାଯାଇଛି ଯେ ଭାରତ ମଧ୍ୟକୁ ଚୋରାଚାଲାଣ ହେବାକୁ କେଉଁ ସବୁ ପଥ ବ୍ୟବହାର କରାଯାଉଛି, ତାର ସୂଚନା ଦିଅନ୍ତୁ। ଫଳରେ ସେହି ବାଟ ଦେଇ ଭାରତକୁ ହେଉଥିବା ଚୋରାଚାଲାଣ ବନ୍ଦ ପାଇଁ ପ୍ରାଚୀର ବ୍ୟବସ୍ଥା ସୁଦୃଢ଼ କରାଯିବ। ନମ୍ବର 14, 300ରୁ ଅଧିକ ବିଦେଶୀ ସାଟେଲାଇଟ୍ ଲଞ୍ଚ କରି ରେକର୍ଡ କଲା ଭାରତ। ବୁଧବାର ସକାଳେ 9ଟା 28 ମିନିଟ୍ରେ ଇସ୍ରୋ ସଫଳତାର ସହ ପିଏସ୍ଏଲ୍ଭି C47 ଯୋଗେ କୃତ୍ରିମ ଉପଗ୍ରହ କାର୍ଟୋସାଟ୍ 3କୁ ଉତ୍କ୍ଷେପଣ କରି କକ୍ଷପଥରେ ସ୍ଥାପନ କରିଛି। ଏହାର ଓଜନ 16,000 କିଲୋଗ୍ରାମରୁ ସାମାନ୍ୟ ଅଧିକ। ଏହି ରିମୋଟ ସେନ୍ସିଂ ସାଟେଲାଇଟ୍ ଭୂପୃଷ୍ଠକୁ ବିସ୍ତୃତ ଭାବେ ମ୍ୟାପିଂ କରିପାରିବ। କାର୍ଟୋସାଟ୍ ସହ ପିଏସ୍ଏଲ୍ଭି ଏହାର 49ତମ ଉଡ଼ାଣରେ ଯୁକ୍ତରାଷ୍ଟ୍ର ଆମେରିକାର 13ଟି ଅତି କ୍ଷୁଦ୍ର ସାଟେଲାଇଟ୍ ମଧ୍ୟ ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ କରିଛି। ବୁଧବାର 13ଟି କୃତ୍ରିମ ଉପଗ୍ରହକୁ କକ୍ଷପଥରେ ସ୍ଥାପିତ କରିବା ପରେ ଭାରତ 300ରୁ ଅଧିକ ବିଦେଶୀ କୃତ୍ରିମ ଉପଗ୍ରହ ଲଞ୍ଚ କରି ରେକର୍ଡ କରିଛି। ନମ୍ବର 15, ଡିସେମ୍ବର 1ରୁ ମଦ ପିଇ ଗାଡ଼ି ଚଳାଇଲେ ଗଣିବେ ମୋଟା ଅଙ୍କର ଜରିମାନା। ଡିସେମ୍ବର 1ରୁ ନୂଆ ଟ୍ରାଫିକ୍ ନିୟମ ନ ମାନିଲେ ମଦୁଆ ଗାଡ଼ି ଚାଳକ ମୋଟା ଅଙ୍କର ଜରିମାନା ଗଣିବେ ବୋଲି ପୁଲିସ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ପୁଲିସର ପ୍ରଥମ ଟାର୍ଗେଟରେ ମଦୁଆ ଚାଳକ ରହିବେ ବୋଲି ଡିଜିପି ସ୍ପଷ୍ଟ ସୂଚନା ଦେଇଛନ୍ତି। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରଠାରୁ 16% ଦୁର୍ଘଟଣା କମିଛି ବୋଲି ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ନମ୍ବର 16, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କ ସୂଚନା, 3 ଦିନ ଯାଏ ଘନ କୁହୁଡ଼ି। ଆସନ୍ତା 29 ତାରିଖ ଯାଏ ପଶ୍ଚିମ ଓଡ଼ିଶା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାର ଘନ କୁହୁଡ଼ି ପଡ଼ିବ। ତାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 28 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବ। 29ରେ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝରରେ କୁହୁଡ଼ି ପଡ଼ିବ। ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ସମୟରେ ରାତିରେ ପାରଦ ବିଶେଷ ହ୍ରାସ ପାଇବ ନାହିଁ, କାଁ ଭାଁ 1 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ନମ୍ବର 17, 2023 ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ହେବ, କହିଲେ ମୁଖ୍ୟମନ୍ତ୍ରୀ। 2023 ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏ ଘୋଷଣା କରିଛନ୍ତି। ଓଡ଼ିଶା ହକି ବିଶ୍ୱକପ୍ 2018 ପୂର୍ତ୍ତି ଅବସରରେ ଅନ୍ତର୍ଜାତୀୟ ହକି ଫେଡେରେସନ ସଭାପତି ନରିନ୍ଦର ଧ୍ରୁବ ବାତ୍ରା କହିଛନ୍ତି, ହକି ପାଇଁ ଓଡ଼ିଶା ବିକାଶମୂଳକ କାମ କରୁଛି। ନମ୍ବର 18, ଆହୁରି 5 ବର୍ଷ ବିଳମ୍ବ ହେବ 5G ସେବା। ସାରା ବିଶ୍ୱରେ 5G mobile ସେବାକୁ ନେଇ ଉତ୍ସାହ ଲାଗି ରହିଥିବା ବେଳେ ଭାରତୀୟ ଗ୍ରାହକମାନେ ଏହି ସେବା ପାଇବାକୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଅତ୍ୟଧିକ ଆଧାର ମୂଲ୍ୟ, କମ୍ ସ୍ପେକ୍ଟ୍ରମ ଓ ନୂତନ ବ୍ୟାଣ୍ଡର ଅଭାବ ରହିଥିବାରୁ 5G ସେବା ଆରମ୍ଭ ହେବାରେ 5 ବର୍ଷ ବିଳମ୍ବ ହୋଇପାରେ ବୋଲି ଆକଳନ କରାଯାଇଛି। Cellular Operator Association of India Director General Rajan Mathews କହିଛନ୍ତି ଯେ 5Gକୁ ଆମେ ଅତି କମରେ 5 ବର୍ଷ ଘୁଞ୍ଚାଇବୁ। ପ୍ରଥମରୁ ମୂଲ୍ୟକୁ ନେଇ ସମସ୍ୟା ରହିଛି। ନମ୍ବର 19, ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିବ ଆଇଏସ୍ଓ ସାର୍ଟିଫିକେଟ୍। ବିଶାଖାପାଟଣା ପରେ ଏବେ ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିବାକୁ ଯାଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର୍ ଷ୍ଟାଣ୍ଡାର୍ଡାଇଜେସନର ସାର୍ଟିଫିକେଟ୍। ସେହିଭଳି କଟକ ଷ୍ଟେସନ ମଧ୍ୟ ଏହି ଦୌଡ଼ରେ ରହିଛି। ଏଥିପାଇଁ ମଙ୍ଗଳବାର ଭୁବନେଶ୍ୱର କଟକ ରେଳ ଷ୍ଟେସନରେ ଆଇଏସ୍ଓ ପକ୍ଷରୁ ସର୍ଭେ ହୋଇଛି। ପ୍ରଥମ ପର୍ଯ୍ୟାୟ ସର୍ଭେରେ ଦୁଇ ରେଳ ଷ୍ଟେସନର ଭିତ୍ତିଭୂମି, ମୌଳିକ ସୁବିଧା, ବିଭିନ୍ନ ସେବା ଓ ଆବଶ୍ୟକତା ଯାଞ୍ଚ କରାଯାଇଛି। ବିଶେଷ କରି ସର୍ଭେରେ ସ୍ୱଚ୍ଛତାକୁ ମୂଳ ଆଧାର କରାଯାଇଛି। ଷ୍ଟେସନର ପରିସର, ଟ୍ରାକ୍ର ସ୍ୱଚ୍ଛତା ସହ ସେଠାରେ ମିଳୁଥିବା ଖାଦ୍ୟ ପଦାର୍ଥର ମାନ ଆଦି ଯାଞ୍ଚ କରାଯାଇଛି। ନମ୍ବର 20, ଅଳ୍ପସଂଖ୍ୟକ ଉପରେ ଅତ୍ୟାଚାର କରୁଛି ଚାଇନା, କହିଲା ଆମେରିକା। ଚାଇନାର ଅଳ୍ପସଂଖ୍ୟକ ଉପରେ ଅତ୍ୟାଚାର କରାଯାଉଛି। ଏନେଇ ଆମେରିକା ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଆମେରିକା ବହିର୍ବ୍ୟାପାର ବିଭାଗ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଚାଇନାରେ ମାନବାଧିକାର ଉଲ୍ଲଂଘନ ହେଉଥିବା ଏଥିରେ ଦର୍ଶାଯାଇଛି। ଚାଇନାର ସିନଜିଆଙ୍ଗ ପ୍ରଦେଶରେ ଅଳ୍ପସଂଖ୍ୟକ ଉଇଗର ଏବଂ ଅନ୍ୟ ମୁସଲମାନ ସମ୍ପ୍ରଦାୟକ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି। ଏହା ସହିତ ଚାଇନାର କମ୍ୟୁନିଷ୍ଟ ସରକାର ଦେଶରେ ବାସ କରୁଥିବା ତିବ୍ବତୀୟ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ନିର୍ଯାତନା ଦେଇଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 21, କମୁଛି ଏନଡିଏ ଶାସିତ ରାଜ୍ୟ ସଂଖ୍ୟା, 11 ମାସରେ ହାତରୁ ଗଲାଣି ଚାରି। ଧୀରେ ଧୀରେ ଏନଡିଏ ଶାସିତ ରାଜ୍ୟ ସଂଖ୍ୟା କମିବାରେ ଲାଗିଛି। 2017ରେ ଏନଡିଏ ଦେଶର 72% ଅଞ୍ଚଳରେ ଶାସନରେ ଥିବାବେଳେ ନଭେମ୍ବର 2019 ସୁଦ୍ଧା ଏହାର 41%କୁ ଖସି ଆସିଛି। ଗତ 11 ମାସ ମଧ୍ୟରେ ଏନଡିଏ ହାତରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ମହାରାଷ୍ଟ୍ର ଆଦି ଚାରି ବଡ଼ ରାଜ୍ୟରେ ଏନଡିଏ କ୍ଷମତା ହରାଇଛି। ଏବେ 17ଟି ରାଜ୍ୟରେ ଏନଡିଏ ସରକାର ରହିଛି। ସେଥିମଧ୍ୟରୁ 13ରେ ଭାଜପା ଶାସନ କରୁଥିବା ବେଳେ ଚାରିଟି ରାଜ୍ୟରେ ମେଣ୍ଟ ସରକାର ଶାସନ ଡୋରି ଧରିଛନ୍ତି। ନମ୍ବର 22, ମୁଦ୍ରା ଋଣରେ ବଢୁଛି ଏନପିଏ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ପ୍ରଦାନ କରାଯାଉଥିବା ଋଣ ଉପରେ ଏବେ ଅନାଦାୟ ଋଣ ବଢୁଛି। ମଙ୍ଗଳବାର ଏହାକୁ ନେଇ reserve bank deputy governor M K. Jain ବ୍ୟାଙ୍କଗୁଡ଼ିକୁ ସତର୍କ କରାଇଛନ୍ତି। ମୁଦ୍ରାରେ ବର୍ତ୍ତମାନ ସୁଦ୍ଧା 3.21 ଲକ୍ଷ କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏହି ଋଣ ଉପରେ ନଜର ରଖିବା ସହ ଏହାକୁ ମନିଟର କରିବା ଉଚିତ। ଏହି ବର୍ଗରେ ବେପରୁଆ ଭାବେ ଋଣ ପ୍ରଦାନ ଦ୍ୱାରା ଋଣ ଅଭିବୃଦ୍ଧି ହେଲେ ଏହା ସମଗ୍ର ବ୍ୟାଙ୍କିଂ ସିଷ୍ଟମ ଲାଗି ଅସୁବିଧା ସୃଷ୍ଟି କରିବ ବୋଲି ଜୈନ ଚେତାଇ ଦେଇଛନ୍ତି। ନମ୍ବର 23, ଉପାନ୍ତ ଅଞ୍ଚଳରେ ପେଟ୍ରୋଲ ପମ୍ପ ସ୍ଥାପନକୁ ଗୁରୁତ୍ୱ। ସରକାର ଇତିମଧ୍ୟରେ ପେଟ୍ରୋଲ ପମ୍ପ ସ୍ଥାପନ ଲାଗି ନୂଆ ନୀତି ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ଅନୁସାରେ କୌଣସି ନୂଆ କମ୍ପାନୀ ଦେଶର ଇନ୍ଧନର ଖୁଚୁରା କାରବାରରେ ପ୍ରବେଶ କରିବାକୁ ହେଲେ ଅନ୍ତତଃ ପକ୍ଷେ 100 ପେଟ୍ରୋଲ ପମ୍ପ ଦେଶ ମଧ୍ୟରେ ସ୍ଥାପନ କରିବାକୁ ହେବ। ଉପାନ୍ତ ଅଞ୍ଚଳରେ ପେଟ୍ରୋଲ ପମ୍ପ ସ୍ଥାପନକୁ ଧ୍ୟାନରେ ରଖି ନିୟମରେ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ନୂଆ କମ୍ପାନୀ ସ୍ଥାପନ କରୁଥିବା ମୋଟ 100 ପେଟ୍ରୋଲ ପମ୍ପ ମଧ୍ୟରୁ 5% କେବଳ ଗ୍ରାମାଞ୍ଚଳରେ ସ୍ଥାପନ କରିବେ। ନମ୍ବର 24, IT ଶିଳ୍ପରେ 2 ଲକ୍ଷ କର୍ମଚାରୀଙ୍କ ଛଟେଇ ଆଶଙ୍କା। ଦେଶର IT ଶିଳ୍ପରେ ଛଟେଇ ଧାରା ବନ୍ଦ ହେବାର ନାଁ ଧରୁନାହିଁ। ଆଗାମୀ ଗୋଟିଏ ବର୍ଷ ମଧ୍ୟରେ IT ଶିଳ୍ପରେ 1ରୁ 2 ଲକ୍ଷ କର୍ମଚାରୀ ଛଟେଇ ହେବାର ଆଶଙ୍କା ରହିଥିବା ବଜାର ବିଶେଷଜ୍ଞମାନେ କହିଛନ୍ତି। ଇନଫୋସିସ୍ ଓ କଗ୍ନିଜାଣ୍ଟ ଭଳି କମ୍ପାନୀ ଗତ 6 ମାସ ମଧ୍ୟରେ ଅନେକ କର୍ମଚାରୀଙ୍କୁ ଛଟେଇ କରିସାରିଛନ୍ତି। ଏହି ସମୟ ମଧ୍ୟରେ IT କମ୍ପାନୀଗୁଡ଼ିକୁ ସେମାନଙ୍କର ଅତିରିକ୍ତ ଶ୍ରମ ଶକ୍ତିକୁ ଛଟେଇ ଦ୍ୱାରା ଜାରି ରଖିବେ। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି ଧାରା ଲାଗି ରହିବ ବୋଲି National Association of Software and Services Company ପକ୍ଷରୁ ସୂଚନା ରହିଛି। ନମ୍ବର 25, ପୁଣି ଭାବବିହ୍ୱଳ ହେଲେ କୁମାରସ୍ୱାମୀ। ପୁଣି ଭାବବିହ୍ୱଳ ହେଲେ କୁମାରସ୍ୱାମୀ। ନିଜ ସମର୍ଥକଙ୍କୁ ସମ୍ବୋଧିତ କରିବା ସମୟରେ କାନ୍ଦି ପକାଇଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ସୂଚନାଯୋଗ୍ୟ, କର୍ଣ୍ଣାଟକର ମାଣ୍ଡ୍ୟାରେ ଆୟୋଜିତ ଏକ ସଭାରେ ନିଜ ସମର୍ଥକଙ୍କୁ ସମ୍ବୋଧିତ କରିଥିଲେ କୁମାରସ୍ୱାମୀ। ସେହି ସମୟରେ ତାଙ୍କର କ'ଣ ଦୋଷ ଥିଲା ଯେ ତାଙ୍କୁ ମାଣ୍ଡବ୍ୟ ଜନସାଧାରଣ ହରାଇଦେଲେ ବୋଲି କହି କାନ୍ଦି ପକାଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ପୁଅ ନିର୍ବାଚନ ଲଢ଼ୁ ସେ ଚାହୁଁନଥିଲେ, ହେଲେ ସମର୍ଥକଙ୍କ କହିବା ଯୋଗୁଁ ପୁଅ ନିର୍ବାଚନ ଲଢ଼ିବା ପାଇଁ ସେ ରାଜି ହୋଇଥିଲେ। ନମ୍ବର 26, ଜାନୁଆରୀ ପରେ କ୍ରିକେଟକୁ ଫେରିବେ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରରୁ ସନ୍ନ୍ୟାସ ନେବେ ନା ପୁଣି ଥରେ ମଇଦାନକୁ ପ୍ରତ୍ୟାବର୍ତ୍ତନ କରିବେ? ଯଦି ପ୍ରତ୍ୟାବର୍ତ୍ତନ କରିବେ, ତାହେଲେ କେବେ? ଏହି ପ୍ରଶ୍ନ ବର୍ତ୍ତମାନ ଭାରତୀୟ କ୍ରିକେଟରେ ଖୁବ୍ ଚର୍ଚ୍ଚିତ। ଧୋନିଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଟିମ୍ କୋଚ୍ ରବି ଶାସ୍ତ୍ରୀ ଅପେକ୍ଷା କରିବା କଥା କହିଥିବା ବେଳେ ଏମ୍ଏସ୍କେ ପ୍ରସାଦଙ୍କ ମତରେ ଧୋନି ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। କିନ୍ତୁ ବୁଧବାର ଖୋଦ୍ ଧୋନି ଏହି ଚର୍ଚ୍ଚା ଉପରୁ ପର୍ଦ୍ଦା ଉଠାଇଛନ୍ତି। ଲମ୍ବା ସମୟ ବିଶ୍ରାମ କରିବା ପରେ ପୁଣି ଥରେ କେବେ କ୍ରିକେଟ ମଇଦାନକୁ ଫେରିବେ, ଏହାର ଜବାବରେ ଧୋନି କହିଛନ୍ତି, ଜାନୁଆରୀ ପର୍ଯ୍ୟନ୍ତ କିଛି ପଚାରନ୍ତୁ ନାହିଁ। ନମ୍ବର 27, ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀ ମାନିଲେ ପଞ୍ଚାୟତିରାଜ ମନ୍ତ୍ରୀ, ହେବ ସାନି ହିତାଧିକାରୀ ଯାଞ୍ଚ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀକୁ ରାଜ୍ୟ ସରକାର ପରୋକ୍ଷରେ ସ୍ୱୀକାର କରିବା ସହ ପୁଣି ଥରେ ହିତାଧିକାରୀ ଯାଞ୍ଚ କରାଯାଉ, ଡିସେମ୍ବର 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ବୋଲି କହିଛନ୍ତି। ବୁଧବାର ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନାର ଉତ୍ତର ରଖି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଲାଗି ଆମ ଘର ନାଁରେ ଆପ୍ ରହିଛି। କୌଣସି ହିତାଧିକାରୀ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରି ଏହି ଆପ୍ରେ ଫଟୋ ଅପଲୋଡ କଲେ ସେମାନଙ୍କୁ 3 ଦିନ ମଧ୍ୟରେ ଟଙ୍କା ମିଳିଯିବ। ନମ୍ବର 28, ହାଇଦ୍ରାବାଦରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜ୍ର ପ୍ରଥମ ଓ ତୃତୀୟ ମ୍ୟାଚ୍ର ଭେନ୍ୟୁ ବଦଳିବା ସହ ବିସିସିଆଇ ଘୋଷଣା କରିଛି। ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଡିସେମ୍ବର 6 ତାରିଖରେ ହାଇଦ୍ରାବାଦରେ ଖେଳାଯିବ। ସେହିପରି ଡିସେମ୍ବର 11 ତାରିଖରେ ତୃତୀୟ ତଥା ଫାଇନାଲ ଟି-20 ମ୍ୟାଚ୍ ମୁମ୍ବାଇରେ ଆୟୋଜିତ ହେବ। ଦ୍ୱିତୀୟ ମ୍ୟାଚ୍ ଥିରୁଅନନ୍ତପୁର ଅନୁଷ୍ଠିତ ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁସୂଚୀ ଅନୁଯାୟୀ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ମ୍ୟାଚ୍ ମୁମ୍ବାଇ ଓ ତୃତୀୟ ମ୍ୟାଚ୍ ହାଇଦ୍ରାବାଦରେ ଆୟୋଜିତ ହେବାର ଥିଲା। ନମ୍ବର 29, କର୍ନୱାଲଙ୍କୁ 7 ୱିକେଟ୍, ଆଫଗାନିସ୍ତାନ 187ରେ ଅଲ୍ ଆଉଟ୍। ଅଫ୍ ସ୍ପିନର ରଖିମ କର୍ନୱାଲ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ବଳରେ ୱେଷ୍ଟଇଣ୍ଡିଜ୍ ଏଠାରେ ଆରମ୍ଭ ହୋଇଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଆଫଗାନିସ୍ତାନକୁ ବଡ଼ ସ୍କୋର ହାସଲ କରାଇବା ସହଯୋଗ ଦେଇନାହିଁ। ସ୍ଥାନୀୟ ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକନା କ୍ରିକେଟ ଷ୍ଟାଡିୟମରେ ବୁଧବାରଠାରୁ ଆରମ୍ଭ ହୋଇଥିବା ଟେଷ୍ଟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 30, ଜର୍ଜ ବେଲି ଅଷ୍ଟ୍ରେଲିଆ ଟିମ୍ର ମୁଖ୍ୟ ଚୟନକର୍ତ୍ତା। ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ଜର୍ଜ ବେଲିଙ୍କ ଜାତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ଭାବେ ନିଯୁକ୍ତ କରାଯାଇଛି। ବିଗ୍ ବ୍ୟାସ୍ ଲିଗ୍ ବିବିଏଲ୍ର ପରବର୍ତ୍ତୀ ସଂସ୍କରଣ ପରେ ପରେ ବେଲି ଅଷ୍ଟ୍ରେଲିଆ ଚୟନ କମିଟି ପ୍ୟାନେଲରେ ଯୋଗ ଦେବେ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ କୁହାଯାଇଛି। 37 ବର୍ଷୀୟ ବେଲି ପୂର୍ବତନ କ୍ୟାପ୍ଟେନ୍ କ୍ରେଗ୍ ଚାପେଲଙ୍କ ସ୍ଥାନ ନେବେ। ଚୟନ କମିଟି ପ୍ୟାନେଲରେ ଟ୍ରେଭର ହଣ୍ଟସ୍ ଓ ଜଷ୍ଟିନ୍ ଲାଙ୍ଗର ମଧ୍ୟ ଅଛନ୍ତି। ଆଶା କରୁଛି ଏ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।